ଆଜି ସରକାର ନଥିଲେ ମଧ୍ୟ, ବିରୋଧୀ ଦଳ ଥିଲେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମ ଏବଂ ଲୋକ ସମ୍ପର୍କ, ଜନସମ୍ପର୍କ କାର୍ଯ୍ୟକ୍ରମ ଅବ୍ୟାହତ ରହିଛି। ଏବଂ ଯେଉଁ ବାର୍ତ୍ତା ଥିଲା କି ଆମେ କାଲି ବି ଥିଲୁ, ଆଜି ବି ଅଛୁ, ଆଶା ଦିନ ଆଗାମୀ ଦିନରେ ମଧ୍ୟ ରହିବୁ।
ରାଜକନିକା ବ୍ଲକ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ରାଜକନିକାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ତଥା ଆଳି ବିଧାୟକ ପ୍ରତାପ କିଶୋରୀ ଦେବ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜକନିକା ବ୍ଲକ ବିଜୁ ଜନତା ଦଳ ସଭାପତି ବିଦ୍ୟାଧର ବେହେରା, ବରିଷ୍ଠ ବିଜୁ ଜନତା ଦଳ ନେତା ବିକାଶ ଚନ୍ଦ୍ର ଦାସ, କପିଳେନ୍ଦ୍ର ମଲ୍ଲିକ, ପବିତ୍ର କୁମାର ରାଉତ, ତିନୋଟି ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷା ମିନତୀ ରାଉତଙ୍କ ସମେତ 29ଟି ଗ୍ରାମ ପଞ୍ଚାୟତରୁ ବହୁ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ଯୋଗ ଦେଇଥିଲେ।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମର ଜନସମ୍ପର୍କ କାର୍ଯ୍ୟକ୍ରମ ଯେଉଁଟା ପ୍ରତିବର୍ଷ କରାଯାଏ, ଦୀର୍ଘ 2002 ମସିହାରୁ ଆଜି ପର୍ଯ୍ୟନ୍ତ ସେଇଟା ନିରନ୍ତର ରହିଛି। କରୋନା 2 ବର୍ଷ ଛାଡ଼ିଦେଲେ ଆମେ ପ୍ରତିବର୍ଷ କରିଆସୁ। ଆଜି ସରକାର ନଥିଲେ ମଧ୍ୟ, ବିରୋଧୀ ଦଳ ଥିଲେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମ ଏବଂ ଲୋକ ସମ୍ପର୍କ, ଜନସମ୍ପର୍କ କାର୍ଯ୍ୟକ୍ରମ ଅବ୍ୟାହତ ରହିଛି। ଏ କାର୍ଯ୍ୟକ୍ରମ ଦୁଇ ଭାଗରେ ହେଇଥିଲା। ପ୍ରଥମ 2 ଅକ୍ଟୋବରରୁ 12 ଅକ୍ଟୋବର ପର୍ଯ୍ୟନ୍ତ କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ 1ରୁ 2 ନଭେମ୍ବର ପର୍ଯ୍ୟନ୍ତ ରଖାଯାଇଥିଲା। ଏବଂ ଆମର ଯେଉଁଟା ଧାର୍ଯ୍ୟ କାର୍ଯ୍ୟକ୍ରମ 25 ତାରିଖ ଦିନ ଥିଲା, ଯେହେତୁ ସେଦିନ ବାତ୍ୟା ହେଲା, ତେଣୁ ତାକୁ ଆମେ ସ୍ଥାନାନ୍ତରିତ କରିଦେଇଥିଲୁ ଏବଂ 6 ତାରିଖକୁ ଆଜି ରଖିଥିଲୁ। ଏବଂ ଆପଣ ଦେଖିପାରୁଥିବେ, ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ଅଛି ଏବଂ ପ୍ରତ୍ୟେକଟି ପଞ୍ଚାୟତ, 29ଟି ପଞ୍ଚାୟତ ଏବଂ ତିନିଟା ଜିଲ୍ଲା ପରିଷଦ ଜୋନ୍ରୁ ସମସ୍ତ ଛାମୁଆ ସଂଗଠକ, ମହିଳା ସଂଗଠନ, ଯୁବ ସଂଗଠନ ଏବଂ ବିଜୁ ଜନତା ଦଳ ମୂଳ ସଂଗଠନର ସମସ୍ତ ମୁଖ୍ୟ ଲୋକ ପ୍ରତି ପଞ୍ଚାୟତରୁ ଆଜି ଆସିଛନ୍ତି ଏବଂ ଆଜିର ସଭା ସଫଳ ହେଇଛି। ଏବଂ ଯେଉଁ ବାର୍ତ୍ତା ଥିଲା କି ଆମେ କାଲି ବି ଥିଲୁ, ଆଜି ବି ଅଛୁ, ଆଶା ଦିନ ଆଗାମୀ ଦିନରେ ମଧ୍ୟ ରହିବୁ ଏବଂ ଯାହା ଓଡ଼ିଶାର ଜନସାଧାରଣ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ତାହା ଆମେ ଠିକଣା ଭାବରେ ପ୍ରତିପାଦିତ କରିବୁ। ଧନ୍ୟବାଦ।
ଅଶୋକ ବଜାର ସ୍ଥିତ ମା ଦୁର୍ଗା ମନ୍ଦିରରୁ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ମେଳଣ ପଡ଼ିଆରେ ଶେଷ ହୋଇଥିଲା। ମେଳଣ ପଡ଼ିଆରେ ଆୟୋଜିତ ସଭାରେ ମାନ୍ୟବର ବିଧାୟକ ସରକାରଙ୍କ ଉପରେ ବର୍ଷିଥିଲେ। ସମସ୍ତ କର୍ମୀ ଏକଜୁଟ ହୋଇ ଦଳ ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।